ଖଲିସ୍ତାନ ପ୍ରସଙ୍ଗ ଉଠାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଏହାର ଜବାବ ରଖିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ଦିଲ୍ଲୀରେ ଆନୁଷ୍ଠାନିକ ଭାବେ ଜି-20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ମୋଦୀ ଖଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲେ। ଏହି ବୈଠକ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନ ଏବଂ ବିଦେଶୀ ହସ୍ତକ୍ଷେପ ପ୍ରସଙ୍ଗରେ କହିଛନ୍ତି ଯେ ଉଭୟ ପ୍ରସଙ୍ଗ ଉଠିଛି। ବର୍ଷ ବର୍ଷ ଧରି ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଏହି ଦୁଇଟି ପ୍ରସଙ୍ଗରେ ଅନେକ ଆଲୋଚନା ହୋଇଛି। କାନାଡା ସର୍ବଦା ଅଭିବ୍ୟକ୍ତି ସ୍ୱାଧୀନତା, ବିବେକର ସ୍ୱାଧୀନତା ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସ୍ୱାଧୀନତାକୁ ସୁରକ୍ଷା ଦେଇ ଆସିଛି ଏବଂ ଏହା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ହିଂସା ରୋକିବା ଏବଂ ଘୃଣାକୁ ପଛକୁ ଠେଲିବାର ସମୟ ଆସିଛି। ମୁଁ ଭାବୁଛି ଏହି ସମୁଦାୟ ପ୍ରସଙ୍ଗରେ ଏହା ମନେ ରଖିବା ଜରୁରୀ ଯେ କିଛି ଲୋକଙ୍କର କାର୍ଯ୍ୟ ସମଗ୍ର ସମ୍ପ୍ରଦାୟ କିମ୍ବା ସମଗ୍ର କାନାଡାର ପ୍ରତିନିଧିତ୍ୱ କରେ ନାହିଁ। ଏହାର ବିପରୀତ ଦିଗ ହେଉଛି ଆମେ ଆଇନର ଶାସନକୁ ସମ୍ମାନ ଦେବା ଉପରେ ବି ଗୁରୁତ୍ୱ ଦେଇଥିଲୁ ଏବଂ ଆମେ ବିଦେଶୀ ହସ୍ତକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଅନ୍ୟପକ୍ଷରେ ମୋଦୀ ଟ୍ୱିଟ୍ କରି ଲେଖିଛନ୍ତି ଯେ, ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଫଳପ୍ରଦ ବୈଠକ ହୋଇଛି ଏବଂ ଆମେ ବିଭିନ୍ନ କ୍ଷେତ୍ରରେ ଭାରତ-କାନାଡା ସମ୍ପର୍କର ସମ୍ପୂର୍ଣ୍ଣ ପରିସର ଉପରେ ଆଲୋଚନା କରିଛୁ।